ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଭଲସେ ଥିବେ, ଖୁସିରେ ଥିବେ। ଏଇଟା ତ ମୁଗୁଶିର ମାସ ଚାଲିଛେ, ଜାଣିଥିବେ। ଆଜି 3 ନମ୍ବର ପାଲି ଗୁରୁବାର ହେଇଗଲାନ। ମୁଇଁ କେନ୍ତି କେନ୍ତି ପୂଜା ପାଠ କରୁଛେଁ ଯେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ କିଏ ନୂଆ ହିଁ ଯୋଡ଼ି ହେଇଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଭିଡ଼ିଓଟା ମଝିରେ ସ୍କିପ୍ ନା କରିବେ, ପୁରା ଭାବେ ଦେଖବାର୍କେ ଚେଷ୍ଟା କରିବେ। ଆଉ ମୋର କିଛି ଭୁଲ ଭାଲ ହେଇଥିଲେ ବି ମୋତେ କମେଣ୍ଟ କରିବେ ଯେ ମୁଇଁ ଜାଣିପାରମି ସେଟା କେନ୍ଟା କାଣା ହେଇଛେ ବୋଲିକରି। ଆଉ ଚାଲୁନ୍ ଦେଖମା ମୁଇଁ କାଣା କାଣା କରୁଛେଁ ଯେ।
ପହନୁ ମୁଇଁ ଉଠି ପଡ଼ଲି ଆରୁ ବାହାର ଆରୁ ଦୁଆର୍କେ ଖର୍ସି ପାଏନ୍ ଛେରା ଛୁରି ଦେଇକରି ଗାଧେଇ ବୁଡ଼ି କରି ମୁଇଁ ଏଇଟା ଦେଖୁନ୍ ବାହାରେ ପୂଜା କରୁଛେଁ। ତାର୍ ପରେ ଆରୁ ଭାଇ ମୁଇଁ ଲକ୍ଷ୍ମୀ ନାରାୟଣ ବୋଲିକରି ଦୁଇଠାନେ ଗୋବର ଟିକେ ଟିକେ ଦେସି। ଆରୁ ସେତୁ ଫୁଲ୍, ଚନ୍ଦନ, ସିନ୍ଦୁର ସବୁ ମଖେଇକରି ଗୁରସ୍ ପାଏନ୍ ଗୋଡ଼ ଧୋଇକରି ଘରକେ ମୁଇଁ ବନ୍ଦେଇକରି ନେସି। ଆରୁ ତାର୍ ପରେ ଘରେ ଯାଇକରି ମା ବୃନ୍ଦାବତୀଙ୍କର୍ନୁ ପୂଜା କର୍ମି। ବୃନ୍ଦାବତୀଙ୍କର୍ନୁ କରି ସାରିଲେ ତାର୍ ପରେ ଯାଇକରି ମୁଇଁ ଘରେ କର୍ସି। ଦେଖୁନ୍, ମୁଇଁ ଏଇଟା ଇହାଦେ ମା ବୃନ୍ଦାବତୀଙ୍କର୍ନୁ ବି ସେନ୍ତା ଫୁଲ୍, ଚନ୍ଦନ, ସିନ୍ଦୁର ଲଗେଇ ଦେସି। ଆରୁ ତାପରେ ପୂଜା କର୍ସି, ଯେନ୍ତା ନିତିଦିନିଆ ପୂଜା କର୍ସି। ସବୁଦିନ ମୁଇଁ ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗେଇକରି ମା'ଙ୍କୁ ସଜେଇ ସୁଜା କରି ପୂଜା କର୍ସି ବୃନ୍ଦାବତୀକୁ ବି ସବୁଦିନେ। ଆରୁ କାଁ କରି ବୋଇଲେ ମା'କୁ ଯେତେ ସଜାବ, ମହାପ୍ରଭୁ ଭଗବାନଙ୍କୁ କାଣା ଦେଇପାରୁଛ କହ? ଖାଲି ଫୁଲ୍ ଟିକେ, ଚନ୍ଦନ ଟିକେ, ସିନ୍ଦୁର ଟିକେ ଦେଇକରି ସଜେଇ କରି ସଜାଲେ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି। ଆରୁ ମତେ ପୂଜା ପାଠ ଟିକେ ଅଧିକା ଟାଇମ୍ କଲେ ମତେ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ବୋଲିକରି ମୁଇଁ ସବୁଦିନ ନିତିଦିନିଆ କର୍ସି। ଆର୍ ଗୁରୁବାର ଦିନ ଟିକେ ମତେ ଅଧିକା ଟାଇମ୍ ଲାଗିଯାଏସି। ଆଉ ଦେଖୁନ୍, ମୁଇଁ ଏଇଟା ଆସିକରି ଘରେ ତାପରେ ଦୀପ ଲଗେଇଦେଲି, କଲସ୍ ବସେଇଦେଲି। ତାର୍ ପରେ ଆରୁ ମା'ଙ୍କର୍ ନାଁ ତ 10ଟା, ବୋଇଲେ ମୁଇଁ ସବୁ ନାଁ ନାଇଁ ଜାନି, ଫେର୍ ବି 10 ମୁଠା ଚାଉଲ୍ ଦେଇକରି ମୁଇଁ ମା'ଙ୍କୁ ଆବାହନ କରିକରି ବସାସି। ଆରୁ ଗୁଟେ ମୁଇଁ ଦୁଇଟା ମାନ କର୍ସି, ଗୁଟେ ମାନେ ଚାଉଲ୍ ଦେସି, ଗୁଟେ ମାନେ ଧାନ୍ ଦେସି। ମୁଇଁ ଆଗରୁ ଧାନ୍ ମାନେ ତ ବସଉଥିଲି ଖାଲି ବୋଲନ୍ ତ ମନେ ମୂର୍ତ୍ତି ନାଇଁ ଥାଇ। ଏବେ ମୂର୍ତ୍ତି ବି ଅଛେ, ମୂର୍ତ୍ତି ବି ବସାସି ଆର୍ ଧାନ୍ ମାନେର୍ ଚାଉଲ୍ ମାନେ ବି ଦେସି। ଆରୁ ଚାଉଲ୍ ଧାନ୍ ମାନେ ତ ମୁଇଁ ସେ ଗୁଆ ତିନିଟାକେ ହଲ୍ଦି ପାଏନ୍ ତ ଧୁଇ ଧୁଆ କରି ଦେଇକରି ସିନ୍ଦୁର, ଚନ୍ଦନ, ଫୁଲ୍ ଲଗେଇକରି ସଜାସି। ଦେଖୁନ୍, ମୁଇଁ ମା'ଙ୍କୁ କେନ୍ତା ତାକର୍ ପାଟ ଲୁଗା ସବୁ ପିନ୍ଧେଇକରି ସଜେଇ ଦଉଛେଁ। ଆରୁ ଏମିତି ଉଣ୍ଡି ଉଣ୍ଡା ଉଢ଼େଇ ଉଢ଼ା ନେଇକରି ତାପରେ ମାଲ୍ ଫୁଲ୍ ମାଲ୍ଟେ ଲଗେଇ ଦେସି। ଆରୁ ଫଲ୍ମୂଲ୍ ତ ପହେଲା ମୁଇଁ ଇହାଦେ ଯେନ୍ ସକାଲୁ 4 ବଜେନୁ ବସାସି ଯେନ୍ ମା'କୁ, ଫଲ୍ମୂଲ୍ ତ ପହେଲା ଭୋଗ ଲଗେଇ ଦେସି। ଆରୁ ତାପରେ ମୁଇଁ ଫଲ୍ମୂଲ୍ ତ ଭୋଗ ଲଗେଇକରି ତେହେରୁ ଯାକିର୍ 2 ନମ୍ବର୍ରେ ପିଠା, ଖିରି କି ଯେନ୍ ପାଲି ଯେନ୍ତା। ପହେଲା ପାଲି ତ ମୁଇଁ ବରା କରିଥିଲି। ଆରୁ କହେସନ୍ ମୋର୍ ଶାଶ୍ ଘରେ ବରା କରି କରି ବରି ଆନସନ୍ ବସନ୍ ଆର୍ କହେସନ୍। ଏନ୍ତି କରି ଯେନ୍ ପାଲି ଯେନ୍ଟା ସୁବିଧା ହେଲା ସେଟା କର୍ସି। ଆରୁ ଇଟା କର୍ମି କି ସେଟା କର୍ମି ବୋଲିକରି ବି ମୁଇଁ ନାଇଁ ଭାବେ। ଆର୍ ଇଟା ହେଲେ ଯାଇକିରି ବି ମୁଇଁ ନାଇଁ ବୋଲେ, ଯେନ୍ଟା ହେସି ସେଟା କର୍ସି। କାଁ କରି ବେଲେ ଦୁଇ ବାପ ସକାଲୁ ପଲେଇ ଯିବେ ବେଲେ ମୋର୍ ଲାଗି ଖଞ୍ଜା କିଏ ଘିନି ଆନିଦେବା ଯେ ମୁଇଁ କର୍ମି ହେଲେ। ଆଉ ଏଇଟା ମୂଲା ମୂଲି ସବୁ କାଲିକା ବାବୁକେ ଅନେଇ ବୋଲିଥିଲି ବେଲେ ଏଇଟା ଦେଇ ସବୁ ଚଘେଇ ନଉଛେ। ମୂଲା, କଦେଲ୍, କୁସେର୍ କୁସୁରା ଯେନ୍ ଥର ପାଏସି କର୍ସି, ଯେନ୍ ଥର ନାଇଁ ପାଏଲେ ନାଇଁ ବି କରେ ମୁଇଁ। ଏଟା ସବୁ ଦେଇ ଦୁଆ କରି ସଜେଇ ଦଉଛେ। ତାପରେ କିନି ମୁଇଁ ଭୋଗ ଭୋଗା ଲଗେଇଦେମି। ଆରୁ ତେହେରୁ ଫେରି ଯତ୍ନି ଯୁତ୍ନା ଘାଟି କରି ପିଠା ପୁଠି କର୍ମି। ଏଇଟା ଏନ୍ତି କରି ମୁଇଁ କରିଦେସି ଆଗୁ ବସେଇ ବୁସା ଦେଇକରି। ତାର୍ ପରେ ସବୁ ସାରି କରି ଯାଇକରି ଫେର୍ ପିଠାପନା କର୍ସି। କାଁ କରି ବେଲେ ଆଜ୍ଞା 6 ବଜେକେ ଡ୍ୟୁଟି ପଲେଇ ଯିବେ, ସେଥିବେଲେ ମୋର୍ ଲାଗି ଟିକେ ହରବର। ଆରୁ ଏଇଟା ଯତନି ଘାଣ୍ଟିକି ରଖିଦେଇଥିଲି। ମୁଇଁ ଯତନି ଘାଣ୍ଟିଲାଟା ନାଇଁ ଦେଖେଇନ। ସୁଜି ଘାଣ୍ଟିଥିଲି ମୁଇଁ ଆଗରୁ। ସୁଜିକେ ଅଗବି ନାଇଁ ଜାନୁଥାଇ, ଏବେ ଟିକେ ଟିକେ ଜାନ୍ଲିନ। ଏଟା ପିଠା ମଡ଼ା ଗଢ଼ିକିରି ଥୁଇଥିଲି ଆରୁ ଛାନିଦେମି ଇହାଦେ। ଆରୁ ତାପରେ ଖିରି ହେଲାନ ବି ସିଆଡ଼େ ବସେଇ ଦେଇଥିଲି ଖିରି ଆରୁ ପିଠା ମଡ଼ାକେ। ପିଠା ତ ନାଇଁ, ପିଠା ଲାଷ୍ଟ ପାଲି କର୍ମି। ଆରୁ ମଡ଼ା ଆର୍ ଖିରିକେ ଭୋଗ ଲଗେଇନେମି।
ତାର୍ ପରେ ଆଜ୍ଞା ଡ୍ୟୁଟି ଯିବେ ବେଲେ ତାହାକର୍ ଫେରି ଖଞ୍ଜାପାତି କଲେ ଯାକିର୍। ଆଉ ସକାଲୁ ଟିକେ ଏ ଗୁରୁବାର ଦିନ, କାରଣ ବାକି ଦିନେ ବି ହରବର, ଗୁରୁବାର ଦିନ ଟିକେ ଜହ ଖଞ୍ଜା କରା ପଡ଼୍ସି। ଏ ଦେଖୁନ୍, ମୁଇଁ କେନ୍ତା ପିଠା ଛାଡ଼ୁଥିଲି, ମୋର୍ ହାତ୍କେ ତେଲ୍ ଛିଚିରି ଆଏଲାନ ଆରୁ ବନେ ଟିକେ ବି ପୁଡ଼ିଗଲା ମୋର୍ ହାତ୍ଟା ଆଜିକା। ଆଉ କାଁ କର୍ବ, ହରବର ତରବର ହଉଥିଲେ ଏନ୍ତା ହେସି। ଆରୁ ଏକ୍ଲା ଜଣେ ଯଦି ବି କରୁଥିବ, ଇଆଡ଼େ ସିଆଡ଼େ ମନ୍ଟା ହେଇଯାଏସି। କେତେବେଲ୍କେ ସାର୍ମି, ଟାଇମ୍ ଦେଖୁଥିସି ଘାଏ, କରୁଥିସି ଘାଏ। ଆର୍ କରି କରି ତ ସବୁ ଯେନ୍ଟା ହେଲେ ବି ଯୋଗାଡ଼ ଯନ୍ତ୍ର କରି ରଖିଥିବ, ସବୁ କରୁନ୍ କରୁନ୍ ଯେନ୍ତା କଲେ ବି ଲୋକ ବି ଟିକେ ଟାଇମ୍ ଲାଗିଯାଏସି। ଆରୁ ଏଇଟା ଦେଖୁନ୍, ମୁଇଁ ଭୋଗ ଲଗଉଛେଁ ଇହାଦେ, ଖିରି ଆରୁ ମଡ଼ାକେ ଭୋଗ ଲଗେଇ ଦଉଛେଁ। ପହେଲା ଫଲ୍ମୂଲ୍ ତ ଭୋଗ ଲଗେଇଥିଲି, ତାପରେ ଏଇଟା ଖିରି ମଡ଼ାକେ ପିଠା, ହଁ, ମଡ଼ାକେ ଭୋଗ ଲଗେଇନେମି। ତାର୍ ପରେ ମୁଇଁ ଆଜ୍ଞାକର୍ ଖଞ୍ଜାପାତି ଫେର୍ କରି ବସ୍ମି, ଡ୍ୟୁଟି ବାହାରବେ। ଏଇଟା ଦେଖୁନ୍, ଆଜ୍ଞା ଆଇଲେ ଆରୁ ଜୁହାର୍ ମୁଡ଼ିଆ ଟିକେ ତାକର୍ ବି ମା'ଙ୍କୁ ସ୍ମରଣା କରୁଛନ୍। ସବୁଦିନ ମୁଇଁ ପୂଜା କରିଥିଲେ ବି ଆଏସନ୍, ଫେରି ପୂଜା କରବେ, ଜୁହାର୍ କରବେ, ପୂଜା କରବେ ତ ନାଇଁ କରନ୍ ଫେରି ଧୂପକାଠି ଫୁଲ୍ ଫୁଲା ନାଇଁ ଲଗା, ଏ ଧୂପକାଠି ବତୀ ନାଇଁ ଲଗାନ୍, ଫୁଲ୍ ଥିଲେ ଲଗାବେ, ନାଇଁ ହେଲେ ସୋଜ୍ ବି ଜୁହାର୍ ମୁଡ଼ିଆଟେ ହେଇକରି। ତ ସବୁଦିନ ଯେ ତାକର୍ ନୀତିଦିନିଆଟା ଏଇଟା ମୁଇଁ କରିଥିଲେ ବି ଆସିକରି ଫେର୍ ଜୁହାର୍ ମୁଡ଼ିଆ ହେବେ ଆର୍ ତାକର୍ ମାନସିକ କରି କରି ଫେରି ଯିବେ, ତାପରେ ବାହାରବେ। ତାକର୍ ବି ଟିକେ ସକାଲୁ ତର୍ ତର୍ ଠିକ୍ ଟାଇମ୍ ହେଲେ ଯାଇକିରି ଉଠ୍ବେ, ସେ 6 ବାଜିଲେ ଯାଇକିରି ଉଠ୍ବେ ବେଲ୍କେ 5-10 ମିନିଟ୍ କି କେତେ ତର୍ ତର୍ ହେଇକିରି ବାହାରି ନେସନ୍। ପେନ୍ ପୁନା ସବୁ ବି ରେଡ଼ି କରି ରଖି ନେଇଥିମି ଗାଧବେ ବୋଲିକରି, ଆରୁ ଗାଧେଇ ଗୁଧା କରି ଝାଁ ଝପଟ୍ ବାହାରି କରି ବି ଯାଏସନ୍। କାଁ କର୍ବ, ସବୁଦିନ ନୀତିଦିନିଆଟା ତ ନାଇଁ କଲେ ହେଲେ ଚଲ୍ବ କେଁ କହ? ଯେନ୍ କାମ୍ ଯେନ୍ତା କରି ତ କଲେ ଯାଇ ଚଲ୍ମା। ମୋର୍ ଭୋଗ ଲଗା ଲଗି ସରିଗଲା। ଆର୍ ଇଟା ମୁଇଁ ବେଲାକେ ଭାତ୍ ପୁର୍କ ଲଗେଇଦେଲି। ଆରୁ ଦେଖୁନ୍, ମୁଇଁ ଝୁଣା ଟିକେ ଦଉଛେଁ, ଆଲତି ବି କରିସାରିଲିନ। ଆରୁ ମୁଇଁ ଆର୍ ଭିଡ଼ିଓ କିଛି ନାଇଁ କରି। ଆର୍ କାଲି ଇଟା ପୁଡ଼ିଗଲି ବୋଲିକରି ବି ମୋର୍ ମନ୍ଟା ଆର୍ ଭଲ୍ ନାଇଁ, ବହୁତ ଟିକେ ପୁଡ଼ି ଯାଇଛେ। ଆଉ ଫେରି ଭେଟ୍ ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ବାଟରାଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କହୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ। ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ। କହ କହ ତପୀବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର? ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ।